ଭଗବାନ ଏ ମଣିଷକୁ ବୁଦ୍ଧି, ବିବେକ ଏବଂ ଜ୍ଞାନ ପ୍ରଦାନ କରି ସୃଷ୍ଟି କରିଛନ୍ତି ଏହି ସୃଷ୍ଟିର ରକ୍ଷକ ଭାବରେ। ହେଲେ ମଣିଷ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ନିଜ ସ୍ୱାର୍ଥ ହାସଲ ନିମନ୍ତେ ଏହି ସୃଷ୍ଟିକୁ ଧ୍ୱଂସ କରିବାରେ ଲାଗିଛି। ମୁଁ ସୁନିତା ପଣ୍ଡା ଆପଣମାନଙ୍କୁ ଭଗବାନଙ୍କର ସୃଷ୍ଟିର ଗୋଟେ ଛୋଟିଆ ଜୀବ ମାଧ୍ୟମରେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି, ସଚେତନ ବାର୍ତ୍ତା ଦେବାକୁ ଚାହୁଁଛି। ଭଗବାନଙ୍କର ସୃଷ୍ଟିରେ ସମସ୍ତ ଜୀବଜନ୍ତୁ, କୀଟ, ତରୁ, ଲତା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରୁଛନ୍ତି ଏବଂ ନୀତି ନିୟମ ମଧ୍ୟରେ ବାନ୍ଧି ହୋଇ ରହିଛନ୍ତି। ହେଲେ ମଣିଷ ସେସବୁଠାରୁ ବ୍ୟତିକ୍ରମ। ଗୋଟିଏ ଛୋଟିଆ ଜୀବ ମଶା ପାଖକୁ ଯିବା। ମଶାଟିଏ ଗୁଣୁଗୁଣୁ ହୋଇ ଗୀତ ଗାଇଥାଏ। ମୁଁ ଥରେ ମଶାଟିକୁ ପଚାରିଲି, ରେ ମଶା, ତୁ ଯାହାକୁ ବି କାମୁଡ଼ି ଦେଉ, ସେ ଗୋଟେ ଚାପୁଡ଼ାଟିଏ ମାରିଲେ ତୋର ମୃତ୍ୟୁ ହୋଇଯାଏ, ତୋର ଆୟୁଷ ବହୁତ କମ୍, ହେଲେ ତୁ ଏତେ ଖୁସିରେ କେମିତି ରହିପାରୁଛୁ? ମଶାଟିଏ ହସି ହସି ମୋତେ କହିଲା, ମୋ ସୃଷ୍ଟିକର୍ତ୍ତା ମୋତେ ଜନ୍ମ କରିଛନ୍ତି ଅଳ୍ପ ଆୟୁଷ ଦେଇ ସମାଜର ମଙ୍ଗଳ ପାଇଁ। ଯେତେବେଳେ ମୋର ମୃତ୍ୟୁ ହୋଇଯାଏ, ସେତେବେଳେ ହିଁ ମୁଁ ଏଇ ମଣିଷ ସମାଜକୁ କିଛି ସନ୍ଦେଶ ବା କିଛି ଉପଦେଶ ଦେଇପାରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲି, ତୁ ତ ଛୋଟିଆ ଜୀବଟିଏ, ତୁ ପୁଣି ମଣିଷ ସମାଜକୁ କ'ଣ ବା ସନ୍ଦେଶ ଦେଉଛୁ? ମଶାଟିଏ ହସି ହସି ମୋତେ କହିଲା, ମଶାଟିଏ ମୁଁ ପିଇଯାଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ଲହୁ, ଲହୁ ପିଇ ପିଇ ଦେଇଯାଏ ମୁଁ ଉପଦେଶ ବହୁ। କହିଯାଏ ରେ ମୂର୍ଖ ମଣିଷ, କହିଯାଏ ରେ ମୂର୍ଖ ମଣିଷ, ନିଦ୍ରା ତୁମ କରିଦିଅ ଭଙ୍ଗ, ମୋତେ ପଛେ ଜୀବନରେ ମାରିଦିଅ ମନା ନାହିଁ, ମୋତେ ପଛେ ଜୀବନରେ ମାରିଦିଅ ମନା ନାହିଁ, ମାରିଦେଇ ଦେଖିଯାଅ ମୋ ଦେହରେ ଥିବା ରକ୍ତର କେତୋଟି ଯେ ରଙ୍ଗ, କେତୋଟି ଯେ ରଙ୍ଗ, କେତୋଟି ଯେ ରଙ୍ଗ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏକଥା ଶୁଣି। ସତରେ ତ ଆମେ ମଣିଷମାନେ ନିଜର କର୍ତ୍ତବ୍ୟ ଦାୟିତ୍ୱ ଭୁଲି ଯାଉଛୁ, ନୀତି ନିୟମ କିଛି ମାନୁନାହୁଁ, ନିଜର ସୁବିଧା ନିମନ୍ତେ ଅନ୍ୟର ଅପକାର କରିବାରେ ଲାଗିଛୁ। ମୁଁ ଭାବୁଛି ଏବେ ବି ସମୟ ଅଛି, ତ ଚାଲନ୍ତୁ ନା ବଦଳିଯିବା, ଗର୍ବ ଅହଙ୍କାରକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ଉପକାର କରିବା। ନମସ୍କାର।